ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ସୁକାନ୍ତ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଏମିତି ଗୋଟେ ଜାଗା ଅଛି, ସେ ଜାଗାର ନାଁ ହେଉଛି ଲାଲବାଗ। ପ୍ରଥମ ଥର ପାଇଁ ମୁଁ ଯାଉଛି ବୁଲିବାକୁ। ଯେହେତୁ ଛୁଟି ଦିନ ଥିଲା, ପ୍ରଥମେ ମୁଁ ଏମିତି ତ କୁଆଡ଼େ ବୁଲାବୁଲି କରିବାକୁ ଯାଏନି କି ଦେଖିନି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ମୁଁ ଗୋଟେ ସାଙ୍ଗ ସାଙ୍ଗରେ ଯାଉଛି ଲାଲବାଗ ପାର୍କ ବୁଲିବାକୁ। ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ପାର୍କ ପାଖରେ ପହଞ୍ଚିକି ଆପଣଙ୍କୁ କିଛି ନୂଆ ସେଠାକାର ଦୃଶ୍ୟ ଦେଖାଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ପାର୍କ ଗେଟ୍ ପାଖରେ ପହଞ୍ଚି ସାରିଲେଣି। ଏବେ ଯିବା ଭିତରକୁ। ତ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ, ଏମିତି କିଛି ବହୁତ ସୁନ୍ଦର ଜାଗା ଦେଖାଯାଉଛି ପ୍ରଥମରୁ। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ବୋଲି ମୁଁ ଆଶା କରୁଛି। ତା ଚାଲନ୍ତୁ, ଏବେ ଯିବା ଭିତରକୁ। ବର୍ତ୍ତମାନ ମୁଁ ପାର୍କର ପାଖରେ ଆସିକି ପହଞ୍ଚି ସାରିଲାଣି, ଦେଖିପାରୁଥିବେ ଯେମିତିକି। ତ ସେଠୁ ଗେଟ୍ରୁ ସାମ୍ନାରୁ ମୁଁ ଆସିକି ଏବେ ପାର୍କ ପାଖାପାଖି ପହଞ୍ଚିଗଲିଣି। ତ ଆଗକୁ ସାମ୍ନାରେ ଏକ ପାହାଡ଼ ଦେଖାଯାଉଛି। ତ ସେ ପାହାଡ଼ ଉପରେ ବହୁତ ସାରା ଲୋକ ବୁଲୁଛନ୍ତି। ତ ଚାଲନ୍ତୁ, ଆମେ ବି ସେ ପାହାଡ଼ ଉପରକୁ ଯିବା ଆଉ ଦେଖିବା ପାହାଡ଼ ଉପରକୁ ଗଲା ପରେ ସେପଟୁ କେମିତିକା ଦୃଶ୍ୟ ଦେଖାଯାଉଛି। ତ ସାୟଦ ଏପଟେ ବହୁତ ସାରା ଲୋକ ନାହାନ୍ତି, କମ୍ ଅଛନ୍ତି। ଉପରକୁ ଗଲେ ଜଣାପଡ଼ିବ। ତ ଉପରେ ଆସିକି ଆମେ ପହଞ୍ଚି ସାରିଲୁଣୁ। ଏପଟ ସାଇଡ଼ରେ ତ ଦୋକାନ ବଜାର ପଡ଼ିଛି। ତ ସାମ୍ନାରେ ଏକ ମନ୍ଦିର, ଛୋଟ ମନ୍ଦିର ଦେଖାଯାଉଛି। ତ ଯେଉଁମାନେ ବି ବାଙ୍ଗାଲୋର ଆସିଛନ୍ତି, ଯେଉଁ ଭାଇମାନେ, ସେମାନେ ଜାଣିଥିବେ ଏ ବିଷୟରେ, କାହିଁକିନା ଆମେ ତ ପ୍ରଥମ ଥର ପାଇଁ ଆସିଛୁ। ତ ଆମକୁ ଯୁଆଡ଼େ ଭାଇ ଦେଖାଯାଉଛି, ସତ କଥା ହେଲା ଆମେ ସବୁଆଡ଼େ ଜଙ୍ଗଲ ଦେଖାଯାଉଛି। ଆମେ ଭାବୁଛୁ ଏବେ କେଉଁ ପଟକୁ ଯିବୁ ବୋଲି। ତ ସେପଟ ସାଇଡ଼୍ ଆମେ ଖୋଜୁଛୁ କେଉଁ ପଟକୁ ଯିବୁ ବୋଲି। ଲୋକ ତ ସବୁଆଡ଼ୁ ଆସୁଛନ୍ତି। ପ୍ରକୃତରେ ପାର୍କ କେଉଁ ପଟ ସାଇଡ଼୍ରେ କ'ଣ, କେଉଁ ପଟ ସାଇଡ଼୍ରେ କିଛି ଜାନକାରୀ ନାହିଁ ଆମ ପାଖରେ। ତ ଏମିତିରେ ଆମେ ଆଗକୁ ଆଗକୁ ଯାଉଛୁ। ତ ଚାଲନ୍ତୁ ଯିବା। ପ୍ରଥମେ ଆମେ ଏଇ ବର୍ତ୍ତମାନ ଆମେ ଆସିକି ବୁଲାବୁଲି କରିକି ଏପଟ ସାଇଡ଼୍କି ଆମେ ପଳେଇ ଆସିଲୁ ଜଙ୍ଗଲ ଭିତରକୁ, ଦେଖିପାରୁଥିବେ। ତ ଜଙ୍ଗଲ ଭିତରେ ଏମିତି ଏକ ଦୃଶ୍ୟ ଅଛି, ଯାହାକି ବହୁତ ସୁନ୍ଦର ଜଣାପଡ଼ୁଛି। ତ ବି ଏପଟ ସାଇଡ଼୍ରେ କେହି ଲୋକ ନାହାନ୍ତି, ଏଇଟା ହେଉଛି କଥା। ତ ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛୁ, ତ ମଜାମସ୍ତି କରିକି। ତ ଚାଲନ୍ତୁ ଆଗକୁ, ଯେମିତି ଆଗକୁ ଆଗକୁ ଯିବା, ତ ସାୟଦ ଆମକୁ ଲୋକମାନେ ଦେଖାଯାଇପାରନ୍ତି। ଆମେ ତ ଦୁଇ ଜଣ ଏବେ ଜଙ୍ଗଲ ଭିତରେ ବୁଲୁଛୁ। ତ ଆଗକୁ ଗଲା ପରେ ଜଣାପଡ଼ିବ। ତ ଏପଟ ସାଇଡ଼୍ରେ ତ କେହି ବି ଜଣାପଡ଼ୁନାହାନ୍ତି। ତ ଭାବୁଛି କି ଆଗକୁ ଆମକୁ ଲୋକ ଦେଖିବାକୁ ମିଳିବେ ବୋଲି। ତ ଏପଟ ସାଇଡ଼୍ରେ ଆମକୁ ଦୁଇ ଜଣ ଦେଖାଗଲେ, ସେ ପୁଅ ଝିଅ। ତ ସେଇଟା ଆପଣମାନଙ୍କୁ ସାୟଦ ଦେଖାଇ ହେବନି, କାହିଁକି ନା ଟିକେ ଅସୁବିଧା ହେଇପାରେ। ତ ଆମେ ସେସବୁ ଜିନିଷ ଆପଣମାନଙ୍କୁ ଦେଖାଉନୁ ଏଠି। ତ ଆମ କାମରେ ଆମେ ଯାଉଛୁ ଭାଇ, ଯୁଆଡ଼େ ଯିବା କଥା ଆମେ ଚାଲିଛୁ ଆମ ବାଟେ ବାଟେ। ତ ଦେଖାଯାଉ ଆଗକୁ ଲୋକମାନେ ଆମ ସାମ୍ନାରେ ଦେଖାଯାଉଛନ୍ତି କି ନା ନାହିଁ। ତ ଏପଟ ସାଇଡ଼୍ ଆମେ ପାର୍କ କରିକି ଆଉ ଗୋଟେ ପାର୍କ ସାଇଡ଼୍କି ଆମେ ପଳେଇ ଆସିଲୁ ଏବେ। ତ ଏପଟ ସାଇଡ଼୍ରେ ଲୋକ ଦେଖାଗଲେ ଆମକୁ, ଯାହା ହଉ। ତ ଆମେ ପାର୍କ ଭିତରେ ବୁଲୁଛୁ ବୋଲି ନିଜେ ଏବେ ଜାଣିପାରିଲୁ, କାହିଁକି ନା ଆମେ ଜଙ୍ଗଲରେ ବୁଲାବୁଲି କରିକି ଏବେ ଆସିଲୁ। ଜଙ୍ଗଲରେ ତ କେହି କୁଆଡ଼େ କେହି ଦେଖାଯାଉନାହାନ୍ତି। ଏପଟ ସାଇଡ଼୍ ପାର୍କ ବୋଲି ଆମେ ଏବେ ଜାଣିପାରିଲୁ। ତ ଚାଲନ୍ତୁ ଆଗକୁ ଯିବା। ପାର୍କ ସାଇଡ଼୍ ତ ପହଞ୍ଚିଗଲେଣି। ଆଗକୁ ଆଗକୁ ଦେଖିବାକୁ ମିଳିବ ପାର୍କର କେମିତି କ'ଣ ସୌନ୍ଦର୍ଯ୍ୟ, କ'ଣ କ'ଣ ସବୁ ଏ ଭିତରେ ଅଛି, ନିହାତି ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ବହୁତ ସମୟ ହେଲା ଦୁଇ ଜଣ ବୁଲୁଛୁ, କିନ୍ତୁ ଏତେ ଜାଗା ବୁଲାବୁଲି କଲୁନି ଯେ ଯାହାଦ୍ୱାରା କି ପାର୍କ ସରୁନି କି ଆମେ କେଉଁ ପଟ ରାସ୍ତା ପଟୁ ଆସିଥିଲୁ ସେଇଟା ବି ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ୁନି। ତ ସେମିତିକା ଯେ ରୋଡ଼ ତ ବହୁତ ସୁନ୍ଦର ରୋଡ଼ ଦେଖାହେଉଛି ପାର୍କ ଭିତରେ। ତ ଏମିତି ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ, କିନ୍ତୁ ଆମେ ବି ଏତେ ମଧ୍ୟ ଜାଣିବାକୁ ନୁହେଁ ଯେ ଆମେ ସେଠୁ ମେନ୍ ଗେଟ୍ରୁ ଏବେ କେତେ ବାଟରେ ଆସିକି ପହଞ୍ଚିଲୁଣି, ସେଇଟାକୁ ଆମକୁ ବି ଜଣା ନାହିଁ। ତ ଏମିତିକା ରୋଡ଼ ଦେଖାଯାଉଛି, ଆମେ ସେ ରୋଡ଼ରେ ହିଁ ଆଗକୁ ଆଗକୁ ଯାଉଛୁ। ତ ଚାଲନ୍ତୁ, ଏମିତି ଆଗକୁ ଆଗକୁ ଗଲା ପରେ ତ କେଉଁଠି ନା କେଉଁଠି ସରିବ କି ନାଇଁ, କୌଣସି ଏକ ଗେଟ୍ ପଡ଼ିବ ବାହାରକୁ ଯିବାକୁ। ବାହାରକୁ ଖୋଜୁଛୁ ଏବେ ରାସ୍ତା, କାହିଁକିନା ବହୁତ ସମୟ ଏପଟ ସାଇଡ଼୍ରେ ବୁଲାବୁଲି କଲୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେପଟ ସାଇଡ଼୍ରୁ ଆମେ ଏପଟ ସାଇଡ଼୍କି ବୁଲିବାକୁ ପଳେଇ ଆସିଲୁ। ଏପଟ ସାଇଡ଼୍ରେ ବି ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ସାମ୍ନାରେ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଏକ ପୋଖରୀ ଅଛି, ସେ ଦୁଇ ପଟ ସାଇଡ଼୍ରେ ପୋଖରୀ ଅଛି।
ତ ପୋଖରୀ ମଝିରେ ଏକ ରୋଡ଼ଟା ଯାଇଛି, ସେ ରୋଡ଼ରେ ସମସ୍ତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ବି ଏଇପଟେ ପଳେଇ ଆସିଲୁ। ଏଇଟା ହେଉଛି ଲାଲବାଗ ୱାଟରଫଲ୍ ଲେଖାଯାଇଛି। ତ ୟା ଭିତରକୁ ଆମେ ପଳେଇ ଆସିଲୁ। ଆମେ ବି ଜାଣିନୁ କେଉଁ ପଟ ଇଏ କେଉଁ ପଟ ସାଇଡ଼୍ ବୋଲି। ଯିଏ ଭାଇ ବାଙ୍ଗଲୋରରେ ଥିବେ, ସେମାନେ ଜାଣିଥିବେ। ଯାହା ବି ହଉ ଭାଇ, ପ୍ରଥମ ଦିନ ମୁଁ ପ୍ରଥମ ଥର କରି ପାର୍କକୁ ଆସିଛି ବୁଲିବାକୁ, ତ ବହୁତ ସୁନ୍ଦର ଲାଗିଲା। କିନ୍ତୁ ସିନା ଆମେ ଏରିଆ କୌଣସି କେଉଁ ପଟ ଏରିଆ କୁଆଡ଼େ ଯାଉଛୁ ଆମକୁ ଜଣା ନାହିଁ, କିନ୍ତୁ ବୁଲିବାକୁ ବହୁତ ସାରା ମଜା ଆସୁଛି। ତ ସାମ୍ନାରେ ଏକ ବହୁତ ସୁନ୍ଦର ଜାଗା ଦେଖାଯାଉଛି, ଯାହାକି ଝରଣା ଭଳିଆ ପାଣି ସେଠୁ ଆସୁଛି। ତ ଚାଲନ୍ତୁ, ଏମିତି ବୁଲାବୁଲି କରିବା ସମୟରେ ଆମକୁ କେଉଁଠି ନା କେଉଁଠି ତ ଜାଗା ମିଳିଯିବ କି ବାହାରକୁ ଯିବାକୁ। ତ ସେ ପର୍ଯ୍ୟନ୍ତ ଆମ ବୁଲାବୁଲି ଜାରି ରହିବ। ତ ଚାଲନ୍ତୁ, ଆଗକୁ ବି ସେମିତି ଜାରି ରଖିବା। ତ ବର୍ତ୍ତମାନ ଏପଟ ସାଇଡ଼ର କିଛି ଦୃଶ୍ୟ ଦେଖି ନିଅନ୍ତୁ ଭଲସେ। ତ ସାଙ୍ଗମାନେ, ଆମେ ସେପଟ ସାଇଡ଼ରୁ ବୁଲାବୁଲି କରି ସାରିକି ତ ଏବେ ଆମେ ଅଲଗା ଗୋଟେ ସାଇଡ଼କି ପଳେଇ ଆସିଲୁ ପୁଣି ଥରେ। ତ ଦେଖିପାରୁଥିବେ ଏପଟ ସାଇଡ଼ର ଦୃଶ୍ୟ କିଛି ଏମିତିକା। ସେତେବେଳେ ମୁଁ ଭାବୁଥିଲି କି ପ୍ରାୟତଃ ଲୋକମାନେ କାହିଁକି ଯାଉଛନ୍ତି ପାର୍କ ବୁଲିବାକୁ, ପାର୍କରେ ଅଛି କ'ଣ? ତ ଯେତିକିବେଳେ ମୁଁ ନିଜେ ଆଜି ପାର୍କ ଭିତରେ ବୁଲିଲି, ମୋତେ ବହୁତ ବହୁତ ନିଜକୁ ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା। ତ ପ୍ରକୃତରେ ଜାଣିଲି ପାର୍କ ଭିତରେ ବୁଲିବାର ମଜା କ'ଣ। ତ ମୁଁ ଏବେଠାରୁ ତ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଭଳିଆ ଭାବିକି କେହି ପାର୍କକୁ ଯାଇନାହାନ୍ତି, ତ ଯାଆନ୍ତୁ ଆଉ ନିହାତି ଭାବେ ପାର୍କର ମଜା ନିଅନ୍ତୁ। ବହୁତ ସୁନ୍ଦର ଆପଣଙ୍କୁ ଲାଗିବ, ମନକୁ ବି ଶାନ୍ତି ମିଳିବ। ଏଇଟା ମୁଁ କହୁନି, ମୋ ଅନୁଭୂତି କହୁଛି, କାହିଁକି ନା ମୁଁ ବୁଲିଲା ପରେ ଜାଣିଲି ପାର୍କର ମଜା କ'ଣ। ତ ଚାଲନ୍ତୁ ଆଗକୁ ଯିବା, ପାର୍କରେ ବହୁତ ସାରା ଦୃଶ୍ୟ ଆହୁରି ଦେଖିବାକୁ ମିଳିବ। ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ଭାବେ ଗଛ ଆଉ ରୋଡ଼ଟା ବି ସେମିତିକା ହେଇଛି, ଯାହାକି ଆହୁରି ସୁନ୍ଦର ଲାଗୁଛି। ତ ଏପଟ ସାଇଡ଼ରେ ବି ବହୁତ ସାରା ଗଛପତ୍ରକୁ ଦେଖିଲା ପରେ ନିଜକୁ ଏକ ବହୁତ ଆନନ୍ଦିତ ଲାଗୁଛି। ତ ଆପଣମାନେ ଭାବୁଥିବେ ପାର୍କ ଭିତରେ ପ୍ରକୃତରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଯିଏ ବୁଲିଛି ସିଏ ହିଁ ଜାଣିଛି। ମୁଁ ବୁଲି ନଥିଲି, ଆଜି ଯାଏଁକେ ଜାଣିନଥିଲି। ଆଜି ବୁଲିଲି, ପ୍ରଥମରୁ ଅନୁଭୂତି ନେଲି କି ହଁ, ପାର୍କରେ ଯେତେବେଳେ ସମୟ ମିଳିବ ଆସିକି ବୁଲି ନେବା। କିନ୍ତୁ ଗୋଟେ କଥା ଜିନିଷ ହେଉଛି, ପାର୍କରେ ତ ସଦାବେଳେ ବୁଲି ହେବନି, କାହିଁକି ନା ଏଇଟା କୌଣସି ଫ୍ରି ପାର୍କ ନୁହେଁ ଯେ ଆସିକି ଆପଣମାନେ ବୁଲିବେ। ଏଠି ଇଏ ପାର୍କକୁ, ଲାଲବାଗ ପାର୍କକୁ ଆସିବାକୁ ହେଲେ ଆପଣମାନଙ୍କୁ 50 ଟଙ୍କାଟା ଟିକେଟ୍ କାଟିବାକୁ ପଡ଼ିବ। 50 ଟଙ୍କାର ଟିକେଟ୍ କାଟିଲେ ୟା ଭିତରକୁ ଆରାମସେ ଆସିକି ବୁଲାବୁଲି କରିକି ଯାଇପାରିବେ। ତ ମୁଁ ଯେମିତିକା ଏପଟେ ବୁଲାବୁଲି କରିକି, ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ ଆମକୁ କ'ଣ ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ଏପଟ ସାଇଡ଼କି ପଳେଇ ଆସିଲୁ। ସାମ୍ନାରେ ଏକ ବହୁତ ସୁନ୍ଦର ଜାଗା ଦେଖାଯାଉଛି, ଯାହାକି ପାଣି ଉପରକୁ ଉଠୁଛି। ସେଠି ସମସ୍ତ ଲୋକ ଠିଆ ହେଇକି ଫଟୋ ଉଠେଇବାର ବ୍ୟସ୍ତ। ତ ମୁଁ ଏଇଟା ତ ଜାଣିନି ଏଇଟା କ'ଣ ବୋଲି। ତ ଯଦି ଆପଣମାନେ ଜାଣିଥିବେ, ନିହାତି ଭାବେ କମେଣ୍ଟରେ ଜଣାଇବେ ଏ ଜିନିଷଟା କ'ଣ ବୋଲି। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏପଟରେ ଆସିକି ବୁଲାବୁଲି କରୁଛନ୍ତି। ଯାହା ହଉ, ଆମେ ଏତେ ସମୟ ହେଲା ବୁଲାବୁଲି କରିକି ଲାଷ୍ଟରେ ଏଠି ଆସିକି ପହଞ୍ଚିଗଲୁଣୁ। ତ ସାମ୍ନାରେ ଦେଖିପାରୁଥିବେ ଏକ ଗ୍ଲାସରେ ବନିଆ ଯାଇଥିବା ଘର, ଗ୍ଲାସ୍ ହାଉସ୍ ଯାହା କୁହାଯାଏ। ତ ସାମ୍ନାରେ ଏକ କିଛି ସାଉଣ୍ଡ ଆସୁଛି, ଯାହାଦ୍ୱାରା କି କିଛି ଭଜନ ବଗେରା କିଛି ହେଉଛି ବୋଲି ମୁଁ ଭାବୁଛି। ତ ସେଠିକି ଗଲା ପରେ ଜଣାପଡ଼ିବ। ଚାଲନ୍ତୁ।
ଆଉ ସାଙ୍ଗମାନେ, ଭିଡ଼ିଓଟା ଆପଣ ଦେଖିଲା ପରେ କେମିତିକା ଲାଗିଲା? ମୁଁ ଭାବୁଛି ବହୁତ ସୁନ୍ଦର ଲାଗିଥିବ, କାହିଁକିନା ମୋତେ ଆଜି ବହୁତ ଦିନ ପରେ ମୁଁ ଏମିତି ଜାଗାକୁ ବୁଲିବାକୁ ଆସିଛି, ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆହୁରି କ'ଣ ସବୁ ଅଛି। କାହିଁକିନା ବୁଲିବା ପାଇଁକି ତ ଏତେ ବଡ଼ ପାର୍କ ଯେ ତୁମେ ବିଶ୍ୱାସ କରିବନି ସାଙ୍ଗ। ଯେଉଁମାନେ ଆସିଥିବେ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଜାଣିଥିବେ ଏଇ ପାର୍କଟା କେତେ ବଡ଼। ତ ବୁଲୁଥିଲେ ବୁଲୁଥିବ, ସେମିତି ସରିବନି କହିବାକୁ ଗଲେ। କିନ୍ତୁ ଓଡ଼ିଶାରେ ଏମିତିକା ପାର୍କ ବହୁତ କମ୍ ଦେଖିବାକୁ ମିଳୁଛି, କାହିଁକି କେଜାଣି କହିହେବନି, କିନ୍ତୁ ଓଡ଼ିଶାରେ ବହୁତ କମ୍ ଏମିତିକା ପାର୍କ। ତ ଏଠି ବହୁତ ସୁନ୍ଦର ପାର୍କ, ଆମେ ବୁଲାବୁଲି କରିକି ଏବେ ଯିବା ଆଗକୁ। ଏଠି ଯେଉଁ ସାମ୍ନାରେ ଦେଖାଯାଉଛି ଆପଣଙ୍କୁ, ଏପଟ ସାଇଡ଼ରେ ଗ୍ଲାସ୍ ହାଉସ୍। ଏ ଭିତରକୁ ମୁଁ କହୁଥିଲେ କି ପ୍ରଥମେ ଏଣ୍ଟ୍ରି କରୁଥିଲେ, ଏବେ ଆଉ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ ଆଗକୁ। ବର୍ତ୍ତମାନ ଆମେ ସେପଟ ସାଇଡ଼ରେ ଏପଟ ସାଇଡ଼୍ ବୁଲିକି ଆସିଗଲୁଣି। ଦେଖିପାରୁଥିବେ ଏପଟ ସାଇଡ଼ର ଦୃଶ୍ୟ ବହୁତ ସୁନ୍ଦର। ଆପଣମାନେ ଯଦି ପ୍ରଥମ ଥର ପାର୍କକୁ ଆସିଛନ୍ତି ମୋ ଭଳିଆ, ତ ଆପଣଙ୍କୁ ଲାଗିବ କି ଯାହା ହଉ କିଛି ଜିନିଷ ତୁମେ ଦେଖିଲ ବୋଲି। ତ ମୁଁ ସେଇଟାକୁ ଆଜି ଅନୁଭବ କରୁଛି, ଆପଣମାନେ ବି ଅନୁଭବ କରନ୍ତୁ। ସାଙ୍ଗମାନେ, ବହୁତ ସମୟ ବୁଲାବୁଲି କଲା ପରେ ଫାଇନାଲି ଆମକୁ ରାସ୍ତା ମିଳିଗଲା, ଯାହାକି ବାହାରକୁ ଯିବାକୁ। କାହିଁକିନା ସମୟ ବହୁତ ହେଲାଣି, ଆମେ ବହୁତ ସମୟ ହେଲା ବୁଲାବୁଲି କଲୁଣୁ। କମ୍ ସେ କମ୍ 3.5 ଘଣ୍ଟା ଏ ଭିତରେ ବୁଲାବୁଲି କରିସାରିଲା ପରେ ଆମକୁ ରାସ୍ତା ମିଳିଯାଇଛି। ଆମେ ପଚାରିଲୁ କି ବାହାରକୁ ଯିବା ପାଇଁ ରାସ୍ତା କେଉଁପଟେ, ଆମକୁ ଏଇ ରାସ୍ତାଟା ଦେଖେଇଲେ। ତ ଆମେ ଆଗକୁ ଯାଉଛୁ, ସେଇଟା ଗଲା ପରେ ଜଣାପଡ଼ିବ ପ୍ରକୃତରେ ଏପଟ ରାସ୍ତା କି ନାହିଁ, କାହିଁକିନା ସେ କହିଲେ ଆମେ ଯାଉଛୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖିପାରୁଥିବେ ଏପଟ ସାଇଡ଼୍ରେ କିଛି ଦୃଶ୍ୟ ଏମିତିକା, ଯାହାକି ବହୁତ ସୁନ୍ଦର ସୁନ୍ଦର ତ ଜାଗା କହିବାକୁ ଗଲେ। ଏଠି ଏକ କାଠରେ କିଛି ମୂର୍ତ୍ତି ତିଆରି ହେଇକି ଥୁଆ ହେଇଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ତ ଜାଗା କହିବାକୁ ଗଲେ ବହୁତ ଭଲ ଲାଗିଲା ବୁଲାବୁଲି କଲା ପରେ। ଏତେ ଦିନ ପରେ ମୁଁ ପାର୍କ ଆସିଥିଲି ବୁଲାବୁଲି କରିବା ପାଇଁ। ତ ଯାହା ହଉ, ଏତେ ସୁନ୍ଦର ସୁନ୍ଦର ଜାଗା ଦେଖି ବହୁତ ଆନନ୍ଦିତ ଲାଗିଲା। ତ ଆପଣମାନେ ଯଦି ବୁଲି ନାହାନ୍ତି, ବୁଲି ନିଅନ୍ତୁ, କାହିଁକି ନା ତ ଆମ ଓଡ଼ିଶାରେ ଏମିତି ପାର୍କ ଦେଖିବାଟା ବହୁତ କମ୍। ଯେତିକି ମୁଁ ବାଙ୍ଗାଲୋରରେ ଅନୁଭବ କଲି, ଓଡ଼ିଶାରେ ଟିକେ ଦେଖିବାଟା କମ୍। ତ ଯେଉଁ ଭାଇମାନେ ବି ବାଙ୍ଗାଲୋରରେ ଅଛନ୍ତି, ସେ ଭାଇମାନେ ବାଙ୍ଗାଲୋରରେ ଲାଲବାଗ ପାର୍କ ଯେଉଁମାନେ ବୁଲି ନାହାନ୍ତି ଆଉ ଯେଉଁମାନେ ବୁଲିଛନ୍ତି, ସେମାନେ କମେଣ୍ଟରେ ବକ୍ସରେ ନିହାତି ଜଣାଇବେ। ଯାହା ହଉ, ବହୁତ ସମୟ ବୁଲାବୁଲି କଲା ପରେ ଫାଇନାଲି ଆମକୁ ରାସ୍ତା ମିଳିଗଲା ବାହାରକୁ ଯିବାକୁ, କାହିଁକିନା ଆମେ ଜଙ୍ଗଲ ଭିତରେ ବହୁତ ସମୟ ହେଲା ବୁଲୁଥିଲୁ। ଆପଣମାନେ ଦେଖୁଥିଲେ କି ଆମକୁ ରାସ୍ତା ହିଁ ମିଳୁନଥିଲା କେଉଁ ପଟେ ଆମେ ଯିବୁ ବୋଲି। ଯାହା ହଉ, କିଛି ସମୟ ଆମେ ବୁଲାବୁଲି କରିସାରିଲା ପରେ ଆମକୁ ଫାଇନାଲି ରାସ୍ତା ମିଳିଯାଇଛି। ତ ପ୍ରତ୍ୟେକ ଲୋକମାନେ ଏବେ ବୁଲାବୁଲି ସାରିକି ଯିଏ ଯାହା ଘରକୁ ଯିବାର ବ୍ୟସ୍ତ ହେଲେଣି। ତ ଆମେ ଏଠି ରହିକି ଆଉ କ'ଣ କରିବା, ଆମେ ବି ଯିବା। ତ ଚାଲନ୍ତୁ ପୁଣି ଥରେ ଉପରକୁ ଯିବା। ଉପରୁ ପ୍ରଥମ ଥରକୁ ଯେମିତି ଦେଖିଥିଲେ ଉପରୁ, ସେଇଟା ବେଳ ଥିଲା ଆପଣମାନେ ଦେଖିଥିଲେ। ଏବେ ସନ୍ଧ୍ୟାବେଳ ଟାଇମ୍ ହେଲାଣି। ତ ଆପଣମାନେ ପୁଣି ଥରେ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ପୁଣି ଥରେ ଦେଖେଇବାକୁ ଚାହୁଁଛି ଏବେ ସନ୍ଧ୍ୟାବେଳର କିଛି ଦୃଶ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ ବକ୍ସରେ ଜଣେଇବ। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଯଦି କେଉଁଠାରେ ବି ମୋର ଭୁଲ ଥାଏ, ଆପଣମାନେ ନିହାତି ମୋତେ ଜଣାଇବେ, କାହିଁକିନା ପ୍ରଥମ ଥର ପାଇଁ ମୁଁ ବୁଲିବାକୁ ଆସିଥିଲି। ତ ସେଇଟା ମୁଁ ଜାଣିନି କ'ଣ ଆପଣମାନଙ୍କୁ କହୁଛି, କେମିତି କହୁଛି, ମୁଁ ସେଇଟା ଜାଣିନି। ଯଦି ଆପଣମାନଙ୍କୁ କିଛି ବା ବୋଲେ ମୋର କେଉଁଠି ବି, କାହିଁକିନା ମୁଁ କହିପାରିବିନି ଯେ ମୋର ଭୁଲ ନାହିଁ ବୋଲି। ତାକୁ ମୋର ପ୍ରଥମରୁ ମୁଁ କହୁଛି ମୋର ଭୁଲ ଥିବ ବୋଲି। ତ ଭୁଲ ଯେକୌଣସି ଜାଗାରେ ଆପଣମାନଙ୍କୁ ଲାଗିବ, ସେ ଜାଗାରେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ଚାଲନ୍ତୁ, ସମସ୍ତେ ତ ବୁଲାବୁଲି କରିସାରିକି ଯିଏ ଯାହା ଘରକୁ ଯିବାର ବ୍ୟସ୍ତ। ତ ଆମେ ବି କାହିଁକି ରହିବା, ଆମେ ବି ଆମ ରୁମ୍କୁ ଯିବା, କାହିଁକିନା ସନ୍ଧ୍ୟା ସମୟ ହେଲାଣି, ପୁଣି ବସ୍ ମିଳିବା ଟିକେ ମୁସ୍କିଲ ହେଇଯିବ। ତ ସନ୍ଧ୍ୟାବେଳ ଟାଇମ୍ ଟିକେ ବସ୍ ଟିକେ କମ୍ ଆସୁଛି। ତ ଦେଖି ନିଅନ୍ତୁ, ଏବେ ସନ୍ଧ୍ୟା ହେଇସାରିଲାଣି। ତ ଏପଟ ସାଇଡ଼୍ ଦେଖନ୍ତୁ, ସନ୍ଧ୍ୟାବେଳ ସମୟ ହେଇସାରିଲାଣି, ଏବେ ଲୋକ ଯିବାକୁ ସମୟ ହେଇସାରିଲାଣି। ଏବେ ପାର୍କରେ ଆଉ ବେଶୀ ସମୟ ବୁଲାବୁଲି ନକରି ଆମେ ଆରାମସେ ଆମ ରୁମ୍କୁ ଯିବା।
ତ ଲାଷ୍ଟରେ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ଉପରର ଏମିତି କିଛି ଭ୍ୟୁ ଅଛି। ଯଦି ଆପଣମାନେ କେବେ ବୁଲିବାକୁ ଆସିଛନ୍ତି, ତ ଯେଉଁ ଭାଇମାନେ ବି ବାଙ୍ଗାଲୋରରେ ଅଛନ୍ତି, ସେ ତ ଶୁଣିଥିବେ କି ଲାଲବାଗ ପାର୍କ ଗୋଟେ ଜାଗା ବୋଲି ଅଛି। ତ କିଛି ସମୟ ବାହାର କରିକି ଆପଣମାନେ ବି ଆସନ୍ତୁ ଛୁଟି ଦିନ ଦେଖିକି। ତ ବାଙ୍ଗାଲୋରରେ ତ ଏମିତିକା ଆପଣମାନେ ଆସିଛନ୍ତି କାମ କରିବାକୁ, ମୁଁ ବି ଆସିଛି କାମ କରିବାକୁ। କିଛି ସମୟ ନିଜକୁ ଦେଇକି ବୁଲାବୁଲି କରନ୍ତୁ, ବହୁତ ଆନନ୍ଦ ଲାଗିବ ଆପଣମାନଙ୍କୁ, ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି। ଯଦି ଆପଣମାନଙ୍କୁ ଭଲ ନ ଲାଗେ, ନିହାତି ଏକ କମେଣ୍ଟ ବକ୍ସରେ ଜଣାଇବେ। ଏ ଜାଗାଟା ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ କହିପାରିବିନି। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ବୁଲି ସାରିଲା ପରେ ବି ଯଦି କହିବେ ଭଲ ନ ଲାଗିଲା, ସେଇଟା ପଇସା ଆପଣମାନେ ଯେଉଁ ଟିକେଟ୍ କରିକି ଆସିଥିବେ, 50 ଟଙ୍କା ଗୋଟେ ଟିକେଟ୍ର ଦାମ, ସେ 50 ଟଙ୍କା ଟିକେଟ୍ର ଦାମ ଆପଣମାନଙ୍କୁ ମୁଁ ଫେରେଇବି ଯଦି ଭଲ ନ ଲାଗେ। ତ ବାକି ଆସନ୍ତୁ, ଏବେ ଯିବା ଆମେ ତଳକୁ। ବୁଲାବୁଲି ତ ସରିଲା, ତ ବାକି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ନୂଆ ଜାଗାରେ ଦେଖାହେବା। ଜୟ ଜଗନ୍ନାଥ।